କେନ୍ଦ୍ରାପଡ଼ାରେ ସାଇବର ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ଜିଲ୍ଲା ପୋଲିସ ପକ୍ଷରୁ ପୌର ଟାଉନ ହଲ୍ ପରିସରରେ ଆୟୋଜିତ ସଚେତନତା ବୈଠକରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁଧାକର ସାହୁ ପୌରୋହିତ୍ୟ କରିଥିଲେ। ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ଯୋଗଦେଇ କହିଛନ୍ତି, ଲୋକମାନେ କିଛି ନ ବୁଝି, ନ ଭାବି, ଚିନ୍ତା ନ କରି ସନ୍ଦିଗ୍ଧ ଲିଙ୍କ ଓ ସନ୍ଦେହଯୁକ୍ତ ଆପ୍ ଗୁଡ଼ିକର ବ୍ୟବହାର କରିବା ସହିତ ନିଜ ମୋବାଇଲକୁ ଆସିଥିବା ଓଟିପି, ନିଜ ଇମେଲ୍, ଇନଷ୍ଟାଗ୍ରାମ ଓ ଫେସବୁକ୍ର ପାସୱାର୍ଡ ସହିତ ବ୍ୟାଙ୍କ ଏଟିଏମ୍ର ପିନ୍ ପ୍ରଭୃତି ଅଜଣା ଅଚିହ୍ନା ଲୋକଙ୍କୁ ଦେଇଦେଉଛନ୍ତି। ଫଳରେ ସାଇବର ଅପରାଧୀମାନେ ଏହାର ସୁଯୋଗ ନେଇ ଲୋକମାନଙ୍କୁ ଲୁଟୁଛନ୍ତି। ଲୋକମାନେ ସାଇବର ଅପରାଧର ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଇ ସର୍ବସ୍ୱାନ୍ତ ହେଉଛନ୍ତି। ଆଜିର ଦିନରେ କମ୍ପ୍ୟୁଟର, ଲ୍ୟାପଟପ୍ ଓ ମୋବାଇଲର ବ୍ୟବହାର ଅତ୍ୟନ୍ତ ଆବଶ୍ୟକ ହୋଇପଡ଼ିଥିବା ବେଳେ ଆମକୁ ଅତ୍ୟନ୍ତ ସତର୍କତାର ସହ ଏସବୁର ବ୍ୟବହାର କରିବାକୁ ପଡ଼ିବ। ଏହା ସହିତ ସାଇବର ଅପରାଧୀମାନେ ଫୋନ୍ କଲ୍ କଲେ ଆମକୁ ସାବଧାନ ହେବାକୁ ପଡ଼ିବ। ଏଥିସହିତ ସାଇବର ଅପରାଧର ଶିକାର ହେଲେ ତୁରନ୍ତ ହେଲ୍ପଲାଇନ୍ ନମ୍ବର 1930କୁ ଯୋଗାଯୋଗ କରିବା ସହିତ ସ୍ଥାନୀୟ ଥାନାରେ ସଙ୍ଗେ ସଙ୍ଗେ ଅଭିଯୋଗ କରିବାକୁ ଏସ୍ପି ଶ୍ରୀ କଟାରିଆ ପରାମର୍ଶ ଦେଇଥିଲେ। ଏବେ ରାଜ୍ୟରେ 14ଟି ସାଇବର ଥାନା ଥିବାବେଳେ ରାଜ୍ୟ ସରକାର ଆଉ 20ଟି ନୂତନ ସାଇବର ଥାନା ଖୋଲିବାକୁ ଯାଉଛନ୍ତି। ସେଥିମଧ୍ୟରୁ ଗୋଟିଏ ସାଇବର ଥାନା ଖୁବ୍ ଶୀଘ୍ର କେନ୍ଦ୍ରାପଡ଼ାରେ ଖୋଲିବାକୁ ଯାଉଥିବା ଏସ୍ପି ସୂଚନା ଦେଇଥିଲେ। ଏହି ଅବସରରେ ଏସ୍ପି ସାଇବର ସୁରକ୍ଷା ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ଏହି ରଥ ଜିଲ୍ଲାର ପ୍ରତ୍ୟେକ ଥାନା ଅଞ୍ଚଳରେ ବୁଲି ଲୋକମାନଙ୍କୁ ସାଇବର ସୁରକ୍ଷା ସମ୍ପର୍କରେ ସଚେତନ କରାଇବ।
କ୍ୟାମ୍ପେନ୍ ଓଡ଼ିଶା 2025 हमारे କେନ୍ଦ୍ରାପଡ଼ା ଆଜି हमारा इनॉग्रल फंक्शन ଅଛି और हमारे साइबर ରଥ ସବୁ ଜଗହ ବୁଲିବ, ସବୁ ପ୍ରତ୍ୟେକ एरिया हमारा कवर କରିବ କେନ୍ଦ୍ରାପଡ଼ା का। हमारा मेन हमारा एम ରହିବ ସବୁ स्कूल, कॉलेजेस, इंटीरियर एरियाज हमारा ସବୁ फोकस ରହିବ और हमारे कल्चरल माध्यम से, हमारा ड्रामा ये सब माध्यम से हमारा अवेयरनेस ଦିଆଯିବ। ଆଜି ଆମେ ସମସ୍ତ ମାନେ ଥିଲୁ, ଆମେ ସବୁ अवेयरनेस ସବୁ ପିଲାମାନଙ୍କୁ ଦେଇଛୁ और ये हमारा पूरा ମାସ ଭିତରେ कंटिन्यू ରହିବ।
ଆଜି ଆମର ଯେଉଁ ସାଇବର ରଥ ଅଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ତା'ର ଆଜି ଉଦ୍ଘାଟନ ଦିବସ ଥିଲା। ଏଥିରେ ଆମର ଏସ୍ପି ସାର୍ ଆଉ ଆମର ଏଡିଏମ୍ ସାର୍, ଅନ୍ୟ ସିନିୟର ପୋଲିସ ଅଫିସର ସମସ୍ତେ ଆସିଥିଲେ ଏବଂ ସ୍କୁଲ ପିଲା, କଲେଜ ପିଲା ଏବଂ ଆମର ଏଠିକାର ସବୁ କେନ୍ଦ୍ରାପଡ଼ା ଟାଉନର ସବୁ କାଉନସିଲର, ଅନ୍ୟ ସମସ୍ତଙ୍କୁ ଡକାଯାଇଥିଲା। ସାଇବର ଯେଉଁ ଅପରାଧ ହେଉଛି, ସେଥିରୁ ଆମେ କେମିତି ନିଜକୁ ସୁରକ୍ଷିତ ରଖିପାରିବା, ତା ଉପରେ ସବୁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ, ତା ଉପରେ ବି ଆମେ ସଚେତନ କରାଇଲୁ ଲୋକମାନଙ୍କୁ। ଏବଂ ୟା ପରେ ଆମର କିଛି କଲଚରାଲ ପ୍ରୋଗ୍ରାମ ଅଛି। ବିଭିନ୍ନ ଡ୍ରାମା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯିବ ଯେ ଏବେକାର ଯେଉଁ ନୂଆ ଟ୍ରେଣ୍ଡର ଯେଉଁ ଆସୁଛି ସାଇବର ଅପରାଧ, କେମିତି ଆପଣମାନେ ଅନନୋନ୍ ଲିଙ୍କକୁ ଆସିଲେ କ୍ଲିକ୍ କରିବେ ନାହିଁ, ଓଟିପି, ପାସୱାର୍ଡ଼ କିଛି ସେୟାର କରିବେ ନାହିଁ ବା ବିଭିନ୍ନ ପ୍ରକାର ଯେଉଁ ଆପଣଙ୍କୁ ନିଜକୁ ମାନେ ସାଇବର ଠକମାନେ ସେମାନେ ନିଜକୁ ପୋଲିସର ପରିଚୟ ଦେଇ ଭିଡ଼ିଓ କଲ୍ କରି ସେମାନଙ୍କୁ ବ୍ଲାକମେଲ୍ କରୁଛନ୍ତି, ତାଙ୍କଠାରୁ ପଇସା ଠକି ନେଉଛନ୍ତି, ସେଥିରୁ କେମିତି ସେମାନେ ସଚେତନ ରହିପାରିବେ, ନିଜକୁ ସୁରକ୍ଷିତ ରଖିପାରିବେ, ସେ ସବୁ ଉପରେ ବିସ୍ତାରିତ ଭାବରେ ଆଜି ଆମେ ଆଲୋଚନା କଲୁ ଏବଂ ସଚେତନ କରାଇଲୁ ଲୋକମାନଙ୍କୁ। ଏବଂ ଆମେ ଭାବୁଛୁ ଲୋକମାନେ ଏଇ ସଚେତନ ରହିକି ଏଇ ପ୍ରକାର ଅପରାଧରୁ ସେମାନେ ନିଜକୁ ସୁରକ୍ଷିତ ରଖିପାରିବେ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।